ଏଥର ଟିମ୍ରେ ବେଶୀ ଏକ୍ସପେରିମେଣ୍ଟ କରାଯାଇ ନାହିଁ। ତେବେ ଆମେ ଆଲୋଚନା କରିଲେ କି 2:30ରେ ମ୍ୟାଚ୍ ଆରମ୍ଭ ହେବ। ଟସ୍ ଜିତିଛି ନ୍ୟୁଜିଲାଣ୍ଡ, ବଡ଼ ଖବର ବର୍ତ୍ତମାନ ସମୟରେ। 2ଟାରେ ଟସ୍ ପଡ଼ିବାର ଥିଲା, ଟସ୍ ଜିତିଛି ନ୍ୟୁଜିଲାଣ୍ଡ। ଭାରତ ନ୍ୟୁଜିଲାଣ୍ଡ ଟକ୍କରରେ ନ୍ୟୁଜିଲାଣ୍ଡ କିନ୍ତୁ ଟସ୍ ଜିତିଛି। ଆଉ ଟସ୍ ଜିତିଲା ପରେ ଆମେ କହୁଥିଲେ ବ୍ୟାଟିଂ ବା ବୋଲିଂକୁ ନେଇକି ମଧ୍ୟ ଆଲୋଚନା କରିଲେ କ'ଣ ହେବ ରଣନୀତି। ଆଉ ବୋଲିଂର ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ। ଯେତେବେଳେ ବୋଲିଂର ନିଷ୍ପତ୍ତି ନେଇଛି, ଏହି ସମୟରେ ବ୍ୟାଟିଂ କରିବ ଭାରତ। ଆଉ ତେଣୁ ଭାରତର ରଣନୀତି କ'ଣ ରହିବ ସାର୍, କ'ଣ ରହିବ? ଆପଣ ଦେଖୁଛନ୍ତି ଟସ୍ ଜିତିଲା ନ୍ୟୁଜିଲାଣ୍ଡ, ସେ ବର୍ତ୍ତମାନ ସମୟରେ ଭାରତ ଯେହେତୁ ବ୍ୟାଟିଂ କରିବ, ବୋଲିଂ କରିବ ନ୍ୟୁଜିଲାଣ୍ଡ ସାର୍।
କିଛି ଅସୁବିଧା ହେବନି, କାହିଁକିନା ଆମେ ଟସ୍ ଜିତିଲେ ମୁଁ ଆସିଲା ବେଲେ ବ୍ୟାଟିଂ ନେଇଥାନ୍ତେ ଏମାନେ, ବ୍ୟାଟିଂ ଟ୍ରାକ୍ଟା ଏଇଟା ନେଇଥାନ୍ତେ। ତେଣୁ ନିଶ୍ଚିନ୍ତ ବ୍ୟାଟିଂରେ ଗୋଟେ ନୂଆ ଷ୍ଟାର୍ଟ କରିବେ ଆଉ ଗୋଟେ ବଡ଼ ଟୋଟାଲ ଆଡ଼କୁ ଭାରତ ଦଳ ଯିବ। ଭଲ ଟିମ୍ ଦଳ ଗୋଟେ ଟସ୍ ଆଡ଼କୁ।
ସାର୍, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଥିଲି, ବ୍ୟାଟରମାନଙ୍କୁ ଅଟକେଇବାକୁ ହେଲେ ଆମର ଯେଉଁମାନେ ଇଞ୍ଜୁରି ସମସ୍ୟା ରହିଛି ବୋଲରମାନଙ୍କର, ତିନି ଜଣ ଫାଷ୍ଟ ବୋଲର ଅଛନ୍ତି, ଆଉ ଜଣଙ୍କୁ ଆଡ୍ କରିବାକୁ ପଡ଼ିବ କି ନାହିଁ? ବର୍ତ୍ତମାନ ସମୟରେ ସେଇ ଷ୍ଟ୍ରାଟେଜିକୁ କିଭଳି ଦେଖନ୍ତି ସାର୍?
ନାଇଁ, ଆଉ ପେସ୍ ବୋଲର ଦରକାର ନାହିଁ, ବରଂ ସ୍ପିନର ଦରକାର।
ନାଇଁ, ମୁଁ ଏଥିପାଇଁ କହୁଛି ସାର୍, ଆମର ଯେହେତୁ ଇଞ୍ଜୁରି ଯଦି ଦୁଇ ଜଣ ହେଇଗଲେ, ଜଣେ ଅଲରେଡ଼ି ଅଛନ୍ତି, ଆଉ ଜଣେ ଯଦି ଇଞ୍ଜୁରି ହେଇଯାଉଛନ୍ତି, ଆଗକୁ ସାର୍ ପ୍ରୋବ୍ଲେମ୍ ହେଇପାରେ କି?
ଆଗକୁ ପ୍ରୋବ୍ଲେମ୍ ହେବନି, କାହିଁକିନା ଆଗେ ଦେଖନ୍ତୁ, ବର୍ତ୍ତମାନ ଆଜି ତାଙ୍କର ଷ୍ଟ୍ରାଟେଜି କିଏ 11 ଭିତରେ ଖେଳୁଛି ବର୍ତ୍ତମାନ ସୁଦ୍ଧା ତ ଆମେ ଜାଣିପାରିନେ। କିନ୍ତୁ ଯେଉଁଟା ହେଉଛି ମହମ୍ମଦ ସାମି ଯଦି ଖେଳନ୍ତି ତ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର ଯେହେତୁ ଇଞ୍ଜୁରି ଅଛି, ତାଙ୍କୁ ରେଷ୍ଟ ଦେଇକି ହର୍ଷଦୀପ ସିଂ ଖେଳିବାର ସେମାନଙ୍କ ଯୋଜନା ନିଶ୍ଚୟ ଥିବେ ସେ।
ଟ୍ରମ୍ପ କାର୍ଡ କିଏ ହବ ସାର୍, ଆପଣଙ୍କୁ ଲାଗୁଛି ଆଜି ଟ୍ରମ୍ପ କାର୍ଡ କିଏ ହବ? ବେଷ୍ଟ ପ୍ରଦର୍ଶନ କାହାର ରହିବ ଟିମ୍ ଇଣ୍ଡିଆର?
ଟିମ୍ ଇଣ୍ଡିଆର ଟ୍ରମ୍ପ କାର୍ଡଟା ହର୍ଷଦୀପ ସିଂ ଖେଳିବେ, ସିଏ ରହିବେ। ଯଦି ଖେଳିବେ।
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଟସ୍ ଜିତିଲା ପରେ ଯେଉଁ ରଣନୀତି ଦେଖୁଛନ୍ତି, କ'ଣ ହେଇପାରେ ଭାରତର ସାର୍? ଆମେ ଆଲୋଚନା କରିଲେ ଟସ୍ ଫ୍ୟାକ୍ଟର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ, ପିଚ୍, ଟସ୍ ଏସବୁ ଗୁରୁତ୍ୱ ରଖେ, ତାପରେ ଗୋଟେ ରଣନୀତି ପ୍ରସ୍ତୁତ ହୁଏ। ଯେତେବେଳେ ଆମେ ଦେଖାଉଛେ ବର୍ତ୍ତମାନ ସମୟରେ ଭାରତ ନ୍ୟୁଜିଲାଣ୍ଡ ଟକ୍କରକୁ ନେଇ ଆଲୋଚନା କରିଲେ, ଟସ୍ ଜିତିଛି ନ୍ୟୁଜିଲାଣ୍ଡ। ଆଉ ଟସ୍ ଜିତିଲା ପରେ ନ୍ୟୁଜିଲାଣ୍ଡ ଯେତେବେଳେ ଫିଲ୍ଡିଂ କରିବ ବୋଲି ନିଷ୍ପତ୍ତି ନେଇଛି, ଭାରତ ତାର ବ୍ୟାଟିଂ ଆରମ୍ଭ କରିବ। ପ୍ଲେଇଂ 11କୁ ନେଇ ମଧ୍ୟ ଆଲୋଚନା କରିଥିଲେ ସାର୍, ଯଦି ପ୍ଲେଇଂ 11ରେ ରୋହିତ ଯଦି ସାର୍ ଖେଳୁନାହାନ୍ତି, ତ ପ୍ରଥମ ଓପନର କିଏ ଆସିପାରନ୍ତି ସାର୍?
ମତେ ଲାଗୁଛି କେଏଲ ରାହୁଲକୁ ଦେବେ, କାହିଁକି କେଏଲ ରାହୁଲକୁ ବେଶୀ ଆମେ ୟୁଟିଲାଇଜ କରିପାରିଲୁନୁ। କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଅଛି, ତାକୁ ୟୁଟିଲାଇଜ କରିପାରିଲୁନୁ।
ସାର୍, ଗୋଟେ ବରୁଣ ଆସୁଛନ୍ତି ବୋଲି ଗୋଟେ ବ୍ରେକିଂ ଆସୁଛି ସାର୍।
ଅପସନ୍ସଟା ନିହାତି ରଖିବେ।
ଆଜ୍ଞା, ଠିକ୍ ଅଛି ସାର୍, ରୋହିତ ଖେଳୁଛନ୍ତି, କିନ୍ତୁ ଗୋଟେ ପରିବର୍ତ୍ତନ ହେଇଛି, ବରୁଣ ଚକ୍ରବର୍ତ୍ତୀ ସାର୍ ଟିମ୍ରେ ଆଡ୍ ହେଇଛନ୍ତି। ୟାକୁ ନେଇ କ'ଣ କିଭଳି କହିବେ ସାର୍, ଏଇ ଯେଉଁ ରଣନୀତି ପରିବର୍ତ୍ତନ ହେଲା? କାରଣ ଆମେ ଆଲୋଚନା କରିଲେ କି ରୋହିତ ଖେଳିବେ କି ନାହିଁ, ଫିଟନେସ୍ ସମସ୍ୟା ଅଛି, ତାକୁ ନେଇ ମଧ୍ୟ ଗିଲ୍ କ୍ୟାପ୍ଟେନସିପ୍ ନେଇପାରନ୍ତି, କିନ୍ତୁ ଯାହା ସୂଚନା ରହିଛି ଭାରତ ଟିମ୍ରେ ମାତ୍ର ଗୋଟିଏ ପରିବର୍ତ୍ତନ ହେଇଛି ସାର୍, ବର୍ତ୍ତମାନ ବରୁଣ ଖେଳୁଛନ୍ତି। ବରୁଣ ଚକ୍ରବର୍ତ୍ତୀ ଖେଳିବେ ନାହିଁ ବୋଲି କୁହାଯାଉଥିଲା, ହୁଏତ ତାଙ୍କୁ ଏଥର ରେଷ୍ଟ ଦିଆଯାଇପାରେ, କିନ୍ତୁ ବରୁଣ ଚକ୍ରବର୍ତ୍ତୀ ଖେଳୁଛନ୍ତି, ହର୍ଷିତ ରାଣାଙ୍କ ସ୍ଥାନରେ ସେ ଖେଳୁଛନ୍ତି। ସାର୍, ଏଇ ରଣନୀତିକୁ କିଭଳି ଦେଖୁଛନ୍ତି ସାର୍?
ଏକ୍ଜାକ୍ଟଲି, ଯେଟା ଆମେ ପ୍ରାୟ ଡିସ୍କସନ୍ ଏଇଟା ପାଇଁ ଡିସ୍କସନ୍ ଏଇଆ କରୁଥିଲୁ, କାହିଁକି ନ୍ୟୁଜିଲାଣ୍ଡର ଚାରିଟା ଆପଣଙ୍କର ଲେଫ୍ଟି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ନିହାତି ଦରକାର ଥିଲା ସେ ଜାଗାରେ। ଆଉଟ୍ ଗୋଇଂ ବଲ୍ ପାଇଁ ନିଶ୍ଚୟ ତାକୁ ପ୍ରୋବ୍ଲେମ୍ସ ହୁଏ। ଆଉ ବରୁଣ ଚକ୍ରବର୍ତ୍ତୀ ଯେଉଁ ମିଷ୍ଟ୍ରି ବୋଲର ଅଛି, ତାକୁ ନ୍ୟୁଜିଲାଣ୍ଡ ବାଲା ବେଶୀ ଜାଣିନାହାନ୍ତି, ତା ବୋଲିଂର ଷ୍ଟ୍ରେନ୍ଥ ବିଷୟରେ ଜାଣିନାହାନ୍ତି। ତ ମୋତେ ଲାଗୁଛି ଏଇ ଯେଉଁ ଚେଞ୍ଜେସ୍ କରିଛନ୍ତି ବହୁତ ବଢ଼ିଆ ହେଇଛି। ଆପଣ ଯେମିତି ରୋହିତ କଥା ଆମେ ଆଗରୁ ବି ଡିସ୍କସନ୍ କଲୁ, ରୋହିତକୁ ଆମ ଭାରତ ଟିମ୍କୁ ନିହାତି ଦରକାର, ପର୍ଟିକୁଲାରଲି କାହିଁକି ସେ ପାୱାର ପ୍ଲେକୁ ଭଲ ୟୁଟିଲାଇଜ୍ କରନ୍ତି। ତାଙ୍କର ଗିଲ୍ର କମ୍ବିନେସନ୍ ଏକ୍ସଟ୍ରା ଅର୍ଡ଼ିନାରୀ ବହୁତ ବଢ଼ିଆ ଭଲ ଅଛି, ତ ବହୁତ ୟୁଜ୍ କରନ୍ତି। ତେଣୁ ରୋହିତ ଶର୍ମାର ପ୍ରେଜେନ୍ସଟା ଆମ ଭାରତ ଟିମ୍ରେ ଆଜ୍ ଏ ବ୍ୟାଟ୍ସମ୍ୟାନ୍ ଦରକାର and also as a captain ନିହାତି ଦରକାର ଥିଲା।
ତ ଠିକ୍ ଅଛି ସାର୍, ଆମେ ଆଶା କରିବା ଆଜି ମଧ୍ୟ ରୋହିତଙ୍କ ବ୍ୟାଟିଂ ଭଲ ହେବ, ଭଲ ପ୍ରଦର୍ଶନ ମିଳିବ, କାରଣ ପୂର୍ବରୁ ସେ ଫର୍ମରେ ଅଛନ୍ତି, ଆମେ ଦେଖିଛେ କିଭଳି ଭାବେ ଆଜି ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ହେବ। ତା ଛଡ଼ା ବିରାଟ କୋହଲି, ବରୁଣଙ୍କ କଥା ମଧ୍ୟ ଆଲୋଚନା କରିଥିଲେ ସାର୍, କିନ୍ତୁ ଟିକେ ଇଞ୍ଜୁରି ସମସ୍ୟାକୁ ନେଇ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବି। ଇଞ୍ଜୁରି ସମସ୍ୟା ଭାରତ ପାଇଁ ଆଗକୁ ସାର୍, ଏଇ ମ୍ୟାଚ୍ କଥା ଛାଡ଼ନ୍ତୁ, ଆଗକୁ ଯଦି ଏ ସମସ୍ୟା ରହେ ଟିକେ ପ୍ରୋବ୍ଲେମରେ ପଡ଼ିପାରେ କି?
ଇଞ୍ଜୁରି ହେଲେ ଦେଖନ୍ତୁ, ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କୁ 10-15% ବି ଯଦି ଇଞ୍ଜୁରି ହେଇଯିବ, ତାହେଲେ ଅପୋନେଣ୍ଟ ପାର୍ଟି ତାକୁ, ଅପୋନେଣ୍ଟ ଯେଉଁ ପ୍ଲେୟାର ଟିମ୍ ଅଛି ତାକୁ ଏକ୍ସପୋଜ କରିବେ। ତେଣୁ ଇଣ୍ଟରନ୍ୟାସନାଲ ଲେଭେଲରେ କୌଣସି ଇଞ୍ଜୁରି ନେଇକି କୌଣସି ପ୍ଲେୟାର ଖେଳିକି ପ୍ରଦର୍ଶନ କରିପାରିବ ନାହିଁ, ଫର୍ଷ୍ଟ ପଏଣ୍ଟ। କିନ୍ତୁ ଆଜ୍ ଫାର୍ ଆଜ୍ ଭାରତ ଟିମ୍କୁ ଯଦି ଆମେ କନସିଡର କରିବୁ, ଯଦି କୌଣସି ପ୍ଲେୟାର ଇଞ୍ଜୁରି ବି ହେଇଯାଉଛି, ଆମର ବେଞ୍ଚ ଷ୍ଟ୍ରେନ୍ଥ ବହୁତ ବଢ଼ିଆ ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ଯେମିତି ଡିସ୍କସନ୍ କରୁଥିଲୁ, ରିଷଭ ପନ୍ତ ଭଳିଆ ପ୍ଲେୟାର ବାହାରେ ବସୁଛି, ତ ଏଇଭଳିଆ ପ୍ଲେୟାର ଆମର ଅଛନ୍ତି, ଅଲରେଡ଼ି ବେଞ୍ଚ ଷ୍ଟ୍ରେନ୍ଥ ଅଛି। ଅକ୍ଷଦୀପ ଭଳିଆ ଗୋଟେ ଆମର ଟି20ର ବେଷ୍ଟ ବୋଲର ଅଛି ଆଇସିସି ର୍ୟାଙ୍କରେ।
ସେ ମଧ୍ୟ ବାହାରେ ବସିଛି। ତ ଆମର ବେଞ୍ଚ ଷ୍ଟ୍ରେନ୍ଥ ବହୁତ ହି ବଢ଼ିଆ, extra ordinary bench strength ଅଛି, ତ ଆମକୁ ବିଶେଷ ପ୍ରୋବ୍ଲେମ୍ ହେବନି। କିନ୍ତୁ ଅବଭିୟସଲି ଯେମିତି ରୋହିତ ଫୋହିତ ଭଳିଆ ପ୍ଲେୟାର ଯଦି ଆଉଟ୍ ହେଇଯାଉଛନ୍ତି, ଇଞ୍ଜୁରି ହେଇଯାଉଛି, ତେଣୁ ନିଶ୍ଚୟ ଟୁ ସମ୍ ଏକ୍ସଟେଣ୍ଟ ଆମକୁ ଫରକ ପଡ଼ିବ। କିମ୍ବା ବିରାଟ କୋହଲି ଭଳିଆ ଯଦି ପ୍ଲେୟାର ଯଦି ଆମର ଇଞ୍ଜର୍ଡ ହେଉଛି, ପ୍ରୋବ୍ଲେମ୍ ଅଛି, କି ଶୁଭମନ ଗିଲ୍ ଆଜିକା ଦିନରେ ଇନ୍ ଫର୍ମରେ ଅଛନ୍ତି, ସେଭଳିଆ ପ୍ଲେୟାର ଯଦି କିଛି ଇଞ୍ଜୁରି ହେଇବ, ତ ଟୁ ସମ୍ ଏକ୍ସଟେଣ୍ଟ ନିଶ୍ଚୟ ଫରକ ପଡ଼ିବ।
ଠିକ୍ ଅଛି ସାର୍, ଆପଣଙ୍କ ମତ କ'ଣ? ଆପଣଙ୍କୁ ଲାଗୁଛି କି ଏଇଟା ଟିକେ ଆଗକୁ ଯାଇ ପ୍ରୋବ୍ଲେମ୍ ହେଇପାରେ, ଯଦିଓ ଏବେ ସ୍ଥିତି ଆମର ଭଲ ରହିଛି? କ'ଣ ହେଇପାରେ?
ଦେଖନ୍ତୁ, ଏହା ପ୍ରଥମ କଲେ ମ୍ୟାଚ୍ଟା ଆମର ସିରିୟସନେସ୍ ଅଛି ଗ୍ରୁପ୍ ଟପ୍ ହେବା ପାଇଁ। ଅଦରୱାଇଜ୍ ଆମେ ମ୍ୟାଚ୍ ହାରିଲେ ମଧ୍ୟ କୌଣସି ଫରକ ପଡ଼େ ଗୋଟେ। ତେଣୁ ମହମ୍ମଦ ସାମିକି ସେମାନେ ୟୁଜ୍ କରିବେ ମଝିରେ ମଝିରେ ସବୁବେଳେ, ଯେମିତି କିଛି ରେଷ୍ଟ ମଧ୍ୟ ତାଙ୍କୁ ଘୋଡ଼ାଇ ଦେବେ। ତାଙ୍କ ଜାଗାରେ ବରୁଣ ଚକ୍ରବର୍ତ୍ତୀ ଯେହେତୁ ଖେଳୁଛନ୍ତି, ବରୁଣଙ୍କୁ ବହୁତ ଫୁଲ୍ ୟୁଟିଲାଇଜ୍ କରିବେ।
ସେ ଯେମିତି କହିଲେ, ବରୁଣଙ୍କୁ ବୁଝି ନାହାନ୍ତି ସେମାନେ।
ନା, ଖେଳି ନାହାନ୍ତି, ବେଶୀ ଖେଳି ନାହାନ୍ତି। ଯାହାକୁ ଖେଳି ନାହାନ୍ତି ତାକୁ ଅକ୍ୱାର୍ଡ଼ ହେବ ତାଙ୍କୁ ଖେଳିବା ପାଇଁ ନିଶ୍ଚୟ।